ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଜଳିଗଲା ଯାତ୍ରୀବାହୀ ଟ୍ରେନ୍। ବିଶାଖାପାଟଣା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଘଟିଛି ଅଗ୍ନିକାଣ୍ଡ। କୋର୍ବା-ବିଶାଖାପାଟଣା ଏକ୍ସପ୍ରେସର 3ଟି ଏସି କୋଚରେ ନିଆଁ ଲାଗିଯାଇଥିଲା। B6, B7 ଏବଂ M1 ବଗିଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଆପଣମାନେ ଦେଖିପାରୁଥିବେ ଚିତ୍ର, ଏହି ବଗିଗୁଡ଼ିକ ନିଆଁ ଲାଗିଯାଇଥିଲା। ତିନୋଟି ବଗି B6, B7 ଏବଂ M1, ଏ ତିନୋଟି ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ରେଲୱେ ଅଧିକାରୀଙ୍କ ସୂଚନା ପରେ ଅଗ୍ନି ନିର୍ବାପକ ଯନ୍ତ୍ର ସହିତ ନିଆଁ ଲିଭାଇଥିଲେ ଅଗ୍ନିଶମ କର୍ମଚାରୀ। ଟ୍ରେନ୍ଟି କୋର୍ବାଠାରୁ ବିଶାଖାପାଟଣାରେ ପହଞ୍ଚିଥିଲା ଏବଂ ଏହା 4 ନମ୍ବର ପ୍ଲାଟଫର୍ମରେ ଅଟକିଥିବା ସମୟରେ ସେଥିରେ ନିଆଁ ଲାଗିଯାଇଥିଲା। ସେଠାରୁ ତିରୁପତି ଅଭିମୁଖେ ଯାତ୍ରା କରିବାର ଥିଲା ଟ୍ରେନ୍ଟି। ତେବେ କିଭଳି ନିଆଁ ଲାଗିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଥିରେ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଶୋବନ୍ତ ପାଢ଼ୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ ସୂଚନା ପାଇଁ। ଯଶୋବନ୍ତ, ନିଆଁ ଲାଗିବାର କାରଣ କ'ଣ ଜଣା ପଡ଼ିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଯାହା ରେଲୱେ କର୍ମଚାରୀ ତଦନ୍ତ କହୁଛନ୍ତି ଯେ ଗୋଟିଏ ସର୍ଟ ସର୍କିଟ ଯୋଗୁଁ 7 ନମ୍ବର କମ୍ପାର୍ଟମେଣ୍ଟରେ ଏଇ ନିଆଁ ଲାଗିଥିବା ସେମାନେ ସୂଚନା ଦଉଛନ୍ତି। ସେ ଧୀରେ ଧୀରେ ଅନ୍ୟ ଦୁଇଟି କମ୍ପାର୍ଟମେଣ୍ଟକୁ ଚାଲି ଯାଇଥିବା ସେମାନେ କହୁଛନ୍ତି। ତଥାପି ତିନୋଟି ବଗି ସମ୍ପୂର୍ଣ୍ଣ ରୂପେ ନିଆଁରେ ପୋଡ଼ି ଯାଇଥିବା କହୁଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି। ଯେଉଁ ତିନୋଟି କମ୍ପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା, ସେଇ ତିନୋଟି ବଗିକୁ ବର୍ତ୍ତମାନ ଷ୍ଟେସନରେ ରଖାଯାଇ ତାର ଉଭୟ ପାର୍ଶ୍ୱ ଅନ୍ୟ କମ୍ପାର୍ଟମେଣ୍ଟ ଥିଲା, ସେଗୁଡ଼ା ବର୍ତ୍ତମାନ ନିଆଯାଉଛି, ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ଅତ୍ୟଧିକ ତଦନ୍ତ ପାଇଁ ପ୍ଲାଟଫର୍ମ ନମ୍ବର 4 ନମ୍ବର ଉପରେ ବର୍ତ୍ତମାନ ସେଇ ତିନୋଟି କମ୍ପାର୍ଟମେଣ୍ଟ ରଖାଯାଇଛି। ତାର ଅତ୍ୟଧିକ ତଦନ୍ତ ବି କରାଯିବ ବୋଲି ସୂଚନା ମିଳୁଛି। ଅପରପକ୍ଷେ ବର୍ତ୍ତମାନ ଯିଏ ବିଶାଖାପାଟଣା ଡିଆରଏମ୍ ରହିଛନ୍ତି, ସେ ବି ସୂଚନା ଦେଇଛନ୍ତି ଯେ ଏଇ ଟ୍ରେନରେ ଯେଉଁ ଯାତ୍ରୀମାନେ ତିରୁପତି ଯିବାର ଥିଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନର ବି ବ୍ୟବସ୍ଥା କରାଯିବ। ସେମାନେ ଯେଉଁ ସମୟ ଯୋଉ 2ଟା, ଅପରାହ୍ନ 2ଟା ସମୟରେ ଯେମିତି ଟ୍ରେନ ଏଠୁ ତିରୁପତି ଅଭିମୁଖେ ଯାତ୍ରା କରୁଥିଲା, ସ୍ୱତନ୍ତ୍ର ଟ୍ରେନ ଦ୍ୱାରା ସେମାନଙ୍କୁ ଆଜି ଅପରାହ୍ନ 2ଟା ପରେ ପୁଣି ସେଇ ଟ୍ରେନ ଅନ୍ୟ ସ୍ୱତନ୍ତ୍ର ଟ୍ରେନ ସେମାନଙ୍କ ପାଇଁ ଆରେଞ୍ଜ କରାଯାଇଛି, ସେଇ ଟ୍ରେନରେ ସେମାନଙ୍କୁ ତିରୁପତି ପଠାଯିବ।
ଯଶୋବନ୍ତ, ଯେତେବେଳେ ଟ୍ରେନରେ ନିଆଁ ଲାଗିଲା ସେତେବେଳେ ଯାତ୍ରୀମାନେ ସେଠାରେ ଥିଲେ ନା ସମସ୍ତେ ଓହ୍ଲେଇ ସାରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଟ୍ରେନର ପ୍ରକୃତ ସମୟ ହଉଛି ବିଶାଖାପାଟଣା ପହଞ୍ଚିବା 6ଟା 25 ମିନିଟ୍, ସକାଳ 6ଟା 25 ମିନିଟ୍ ପହଞ୍ଚିବା ଥିଲା। କିନ୍ତୁ ଆଜି ସିଏ ଯଦିଓ ଟିକେ ବିଳମ୍ବରେ ପହଞ୍ଚିଛି, କିନ୍ତୁ ଯେତେବେଳେ ନିଆଁ ଲାଗିବା ସମୟ ହଉଛି 10ଟାରୁ 10:30 ମଧ୍ୟରେ ଅଘଟଣ ହଉଛି, ସେତେବେଳେ ସମସ୍ତ ଯାତ୍ରୀ ଟ୍ରେନରୁ ଓହ୍ଲେଇ ଯାଇଥିଲେ।
ଆଚ୍ଛା,
ଯୋଉମାନେ ଯିବା 2ଟା ବେଳେ ଯୋଉ ଯାତ୍ରୀମାନେ ସେଇ ଟ୍ରେନକୁ ଯିବା ପାଇଁ ଥିଲେ, ଅପେକ୍ଷା କରୁଥିଲେ, ସେଇ ଯାତ୍ରୀମାନେ ଅପେକ୍ଷା କରି, କିନ୍ତୁ ସେମାନେ ଟ୍ରେନ ଭିତରେ କୌଣସି ଯାତ୍ରୀ ବସିନଥିଲେ, ଯଦ୍ୱାରା ବହୁତ ଅଘଟଣକୁ ଏଡ଼ାଇ ଦିଆଯାଇଥିଲା।
ନିହାତି। ତେବେ ଟ୍ରେନରେ ନିଆଁ ଲାଗିବା ସୂଚନା କେମିତି ମିଳିଥିଲା ପ୍ରଥମେ?
ଦେଖନ୍ତୁ, ଯେତେବେଳେ ଇଏ 4 ନମ୍ବର କମ୍ପାର୍ଟମେଣ୍ଟରେ ଥିଲା, ସେଇ ପାଖରେ ଅନ୍ୟ ଗୋଟେ ଦୁଇ ଟ୍ରେନ ଦେଇଥିଲା, ଅନ୍ୟ ଟ୍ରେନର ଯାତ୍ରୀମାନେ ବି ଯିବା ଆସିବା କରୁଥିଲେ। ପ୍ରଥମେ ଦେଖାଗଲା ଯେ କିଛି ଧୂଆଁ, ଯୋଉ 7 ନମ୍ବର କମ୍ପାର୍ଟମେଣ୍ଟ ରହିଛି, ଏସି କମ୍ପାର୍ଟମେଣ୍ଟ ରହିଛି, ସେଠୁ କିଛି ଧୂଆଁ ବାହାରୁଥିଲା। ସେଇ ଧୂଆଁ ଧୀରେ ଧୀରେ ବ୍ୟାପକ ରୂପରେ ଧୂଆଁ ବାହାରିଲା। ତାପରେ ଟ୍ରେନର ମଧ୍ୟ ଭାଗରୁ ନିଆଁ ବାହାରିବା ଆରମ୍ଭ ହେଲା, ଯଦ୍ୱାରା କି ଯାତ୍ରୀମାନେ ତୁରନ୍ତ ଅନ୍ୟ ଷ୍ଟେସନ କର୍ତ୍ତୃପକ୍ଷକୁ ଜଣାଇଲେ। ଆଉ ତାପରେ ଏଇ ଘଟଣା ପ୍ରକଟ ହେବା ପରେ ବର୍ତ୍ତମାନ ଇମିଡିଏଟଲି ସେଇ ଜାଗାରେ ଦମକଳ ବାହିନୀ ପହଞ୍ଚିଲେ। ପ୍ରଥମେ ଦୁଇଟି ଦମକଳ ବାହିନୀ ପହଞ୍ଚିଲେ, ତାପରେ ଅନ୍ୟ ଦୁଇଟି ଦମକଳ ବାହିନୀ ପହଞ୍ଚିଲେ। ତଥାପି କହିବାକୁ ଗଲେ ଚାରିଟି ଦମକଳ ବାହିନୀ ଘଟଣାସ୍ଥଳରେ ବିଦିନ ହାଫ ଆନ୍ ଆୱାର ମଧ୍ୟରେ ପହଞ୍ଚି ଯାଇଥିଲେ।
ନିହାତି ଭାବରେ ଯଶୋବନ୍ତ, ବର୍ତ୍ତମାନ ସନ୍ଧାନ ଚାଲିଛି କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ତେବେ ବିଶାଖାପାଟଣା ପୋଲିସ କମିଶନର କ'ଣ ସୂଚନା ଦେଉଛନ୍ତି ଶୁଣିନେବା।
Today at around 7:30 a.m., four bogies of Tirumala Express, which were stationary in the Vizag railway station, caught fire. Fortunately, at that point of time, there was no passenger inside those bogies, so there was no loss of life and no injury was caused to anyone. The local fire services authorities immediately responded and the flames were brought under control. We are registering FIR. Forensic experts have been called to identify the reason behind the fire, whether it is short circuit or any other reason. Only after collecting forensic evidence from the scene and examining the forensic evidence, they will be able to give opinion as to the real reason behind the accident.
Sir, approximately how many bogies were burnt in this accident?
Four bogies bore the brunt. Some were burnt more, some less, but other than these four bogies, none other bogie was affected.
Any suspects were reported? Any suspect?
Sir? No, no, no. No one has reported about any suspect. Right now, we are not suspecting anyone, but It all depends on the outcome of the forensic investigation. If the forensic evidence indicates something, then we will have to think of suspects. As of now, we are not thinking on those lines.
ଇଏ ଆପଣ ଦେଖିପାରୁଥିବେ ନିଆଁ ଲାଗିଥିବା ସମୟର ଚିତ୍ର। ନିଆଁକୁ ଆୟତ୍ତ କରାଯାଇଛି। ଷ୍ଟେସନରେ ଛିଡ଼ା ହୋଇଥିବା ସମୟରେ ଜଳି ଯାଇଥିଲା ଯାତ୍ରୀବାହୀ ଟ୍ରେନ୍। ବିଶାଖାପାଟଣା ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଯେତେବେଳେ ଛିଡ଼ା ହୋଇଥିଲା ଟ୍ରେନ୍ଟି, ସେ ସମୟରେ ନିଆଁ ଲାଗିଯାଇଥିଲା। କୋର୍ବା-ବିଶାଖାପାଟଣା ଏକ୍ସପ୍ରେସର 3ଟି ଏସି କୋଚରେ ନିଆଁ ଲାଗିଯାଇଥିଲା। କହି ରଖୁଛି, B6, B7 ଏବଂ M1 ବଗିଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ମିଳିଛି।
Fire has been doused at 11:10 a.m. The leaving aside the two adjacent coaches as per protocol, the rest of the rake was immediately evacuated to the coaching depot. Once we got clearance from the AP Fire Department, the adjacent coaches of this particular B7 coach were also evacuated and taken to the coaching depot. We'll be conducting a detailed investigation and inquiry into this as to what happened in B7 coach, which led to this incident. Yes, this is the first time it has happened. We are going to see as to what could be the reasons behind it.
Is there any suspect?
As of now, I would not be able to comment on this.